ରାଜସ୍ଥାନରେ ସଚିନ ପାଇଲଟଙ୍କ ବିଦ୍ରୋହ ବର୍ତ୍ତମାନ ଗେହଲଟଙ୍କ ମୁଣ୍ଡବିନ୍ଧାର ପ୍ରମୁଖ କାରଣ ପାଲଟିଛି। କ'ଣ କଲେ ଏ ସମସ୍ୟାର ସମାଧାନ ହେବ ସେ କଥା ଶୀର୍ଷ ନେତୃତ୍ୱ ମଧ୍ୟ ଜାଣିପାରୁନାହାନ୍ତି। ଉଭୟଙ୍କର ବୈଠକ ମଧ୍ୟ ଡାକିଛନ୍ତି, କିନ୍ତୁ ଏଥିରେ କିଛି ସମାଧାନ ହୋଇପାରୁନାହିଁ। ସେପଟେ 85 ଜଣ ନୂଆ ସମ୍ପାଦକଙ୍କୁ ନିଯୁକ୍ତି ଦେଇଛି ପ୍ରଦେଶ କଂଗ୍ରେସ କମିଟି। ତେଣୁ ଆଗକୁ ସମସ୍ୟାର ସମାଧାନ ହେବ ନା ଆହୁରି ବଢ଼ି ଚାଲିବ, ଯାହାକି ଦଳକୁ କ୍ଷତି ପହଞ୍ଚାଇପାରେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଆକଳନ ଜୋର ଧରିଛି।
ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଟେନସନର ମୁଖ୍ୟ କାରଣ ଏବେ ସଚିନ ପାଇଲଟ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସଚିନ ପାଇଲଟଙ୍କ ଲଗାତର ଟାର୍ଗେଟ ଗେହଲଟଙ୍କ ପାଇଁ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ସାଜିଛି। ଏଭଳି ସ୍ଥିତିରେ ଦଳର ଶୀର୍ଷ ନେତୃତ୍ୱ ଦିଲ୍ଲୀରେ ଉଭୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ଉଭୟଙ୍କ ଲଢ଼େଇ କିଭଳି ଶାନ୍ତ ପଡ଼ିବ ସେ ନେଇ ବହୁ ଉଦ୍ୟମ ବିଫଳ ହୋଇଥିବା ବେଳେ ଏବେ ଶେଷ ଉଦ୍ୟମ ଆରମ୍ଭ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନକୁ ଅଧିକ ଫୋକସ୍ କରୁଛନ୍ତି। ପୂର୍ବରୁ ବହୁ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବା ପରେ ଏବେ ଚଳିତ ମାସ 31 ତାରିଖରେ ରାଜସ୍ଥାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ବିଜେପିର ଏକ ବିଶାଳ ସଭାରେ ଯୋଗ ଦେବେ ମୋଦି, ଯାହାକୁ ନେଇ କଂଗ୍ରେସର ଚିନ୍ତା ବଢ଼ିଥିବା କୁହାଯାଉଛି। ତେଣୁ ଏସବୁରୁ କିଭଳି ମୁକୁଳି ହେବ ସେ ନେଇ ଗେହଲଟ ଯୋଜନା କରୁଛନ୍ତି। ସେଥିପାଇଁ ରାଜସ୍ଥାନରେ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା ସହ ଏବେ ବହୁ ନୂଆ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ମିଳିଛି। ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟିରେ 85 ଜଣ ନୂଆ ସମ୍ପାଦକଙ୍କୁ ନିଯୁକ୍ତି ଦିଆଯାଇଛି। ଦଳର ସଂଗଠନକୁ ଦୃଢ଼ କରିବା ପାଇଁ ନୂଆ ନିଯୁକ୍ତି ଦିଆଯାଇଛି। ତେଣୁ ଗେହଲଟ କର୍ଣ୍ଣାଟକର ଉଦାହରଣ ଦେବା ସହ ରାଜସ୍ଥାନରେ ମହଙ୍ଗାଇ ରାହତ କ୍ୟାମ୍ପ ଦଳକୁ ସଫଳତା ଦେବାରେ ମୁଖ୍ୟ ଭୂମିକା ନେବ ବୋଲି କହିଛନ୍ତି। ତେଣୁ ଗେହଲଟଙ୍କୁ ଏବେ ପାଇଲଟ ଭୟ ଏମିତି ଘାରିଛି ଯେ ସେ ବହୁ ଯୋଜନା ଘୋଷଣା ସହ ନୂଆ କାର୍ଯ୍ୟକର୍ତ୍ତା ନିଯୁକ୍ତି ଦେବାରେ ଲାଗିପଡ଼ିଛନ୍ତି। କିନ୍ତୁ ପାଇଲଟଙ୍କ ବିଦ୍ରୋହ, ବିଜେପିର ହୁଙ୍କାର ଓ ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ବଦଳିବା ଟ୍ରେଣ୍ଡକୁ ଗେହଲଟ ରୋକିବାରେ କେତେ ସଫଳ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।